ସାହୁ 8 ବର୍ଷର ପିଲାଟା ହଜିଯାଇଛି, ଯେଉଁମାନେ ଅଛନ୍ତି ତାଙ୍କୁ। ଶିବ ସେଠୀ ମାଣିକପୁର ରାମ ଲକ୍ଷ୍ମଣ ସୀତା କମିଟିକୁ 80 କୋଟି ଭାରତ ମଧ୍ୟ କରିଛନ୍ତି, ଆଉ ଶିକ୍ଷକ ମଧ୍ୟ 20 କୋଟି ଭାରତ ମଧ୍ୟ। ଆମ ଅନୁଷ୍ଠାନକୁ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳାକାର।
ଜୟ ମହାପ୍ରତାପୀ ରାବଣେଶ୍ୱରଙ୍କର ଜୟ, ଦର୍ପାନ୍ଧ ଦଶାନନଙ୍କର ଜୟ, ତ୍ରିପୁର ବିଜୟ ଦଶାନନଙ୍କର।
ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୋର ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ, ଆଉ ସୁଖରେ କାଳାତିପାତ କରୁଛନ୍ତି ତ?
ହଁ ମହାରାଜ, ଆପଣଙ୍କର ଏଇ ଲଙ୍କାର ଚତୁଃପାର୍ଶ୍ୱରେ ସୈନ୍ୟଗଣ ସମସ୍ତେ ଘେରି ରହିଛନ୍ତି ଆଉ ସୁଖରେ ମଧ୍ୟ ଜୀବନ ଯାପନ କରୁଛନ୍ତି ମହାରାଜ।
ହେ ମନ୍ତ୍ରୀ ସୁଖ ଶରଣ, ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କାର ରାଜପ୍ରସାଦକୁ ଉଲ୍ଲାସ କରିବା ପାଇଁ ଡକାଅ, ଡକାଅ ରାଜ ନର୍ତ୍ତକୀକୁ। ମମଶ୍ରୀ, ମମଶ୍ରୀ।
ଭଣଜା।
ମୋର ଏଇ ଲଙ୍କାର ରାଜପ୍ରସାଦକୁ ଉଲ୍ଲାସ କରିବା ପାଇଁ ଡକାଅ, ଡକାଅ ସେଇ ରାଜ ନର୍ତ୍ତକୀ।
ଠିକ ଅଛି ଭଣଜା, ତମେ ମିନିଟଟି ଅପେକ୍ଷା କର, ମୁଁ ଘଣ୍ଟାଟି ଭିତରେ ନେଇକି ଆଉଛି।
ଆସ, ଆସ, ଆସ ଗୋ ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟର ଉଲ୍ଲାସ କରିଦିଅ ମୋର ଏଇ ଲଙ୍କାର ରାଜପ୍ରସାଦକୁ। ନାଚ, ନାଚ ନର୍ତ୍ତକୀ, ନାଚି ନାଚି ନଚାଇ ଦିଅ ମୋର ଏଇ ଲଙ୍କାର ରାଜପ୍ରସାଦକୁ। ନାଚ ପୁଣି ଗାଅ ନର୍ତ୍ତକୀ।
ଏ ଜହ୍ନ ଏ ରାତି ଭଲ ଲାଗେ ନା, এই ମନ ଏ ଜୀବନ ଭଲ ଲାଗେ ନା, ଏ ଜହ୍ନ ଏ ରାତି ଭଲ ଲାଗେ ନା, ଏ ଜହ୍ନ ଏ ରାତି ଭଲ ଲାଗେ ନା, এই ମନ ଏ ଜୀବନ, এই ମନ ଏ ଜୀବନ ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଉପମା ନା ନା ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା। ତୁମେ ସାଥେ ନଥିଲେ ଖାଲି ମିଛ ବାହାନା, ତୁମେ ସାଥେ ନଥିଲେ ଖାଲି ମିଛ ବାହାନା, ଖୋଜି ଖୋଜି ପାଏ ନା ତୁମ ରୂପ ଉପମା। ଫଗୁଣର ଫୁଲ ବନେ କେତେ ଯେ ସୁଷମା, ଫଗୁଣର ଫୁଲ ବନେ କେତେ ଯେ ସୁଷମା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା, ସାଥୀ ତୁମରି ବିନା ଏକା ଭଲ ଲାଗେ ନା, ନା ନା ନା। এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ମନ ଏ ଜୀବନ, এই ମନ ଏ ଜୀବନ ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା, এই ଜହ୍ନ ଏ ରାତି ଭଲ ଲାଗେ ନା।
ଚମତ୍କାର, ଚମତ୍କାର ନର୍ତ୍ତକୀ, ତୁମ୍ଭର ଗୀତ ନୃତ୍ୟ ଚମତ୍କାର ଅଟେ। ବର୍ତ୍ତମାନ ତୁମେ ଅବସାନ ନିଅ ଆଉ ନେଇଯାଅ ତୁମ ଉପଯୁକ୍ତର ପୁରସ୍କାର। ମାମାଶ୍ରୀ, ଏଇ ରାଜନର୍ତ୍ତକୀ ମାନଙ୍କୁ ତାଙ୍କ ଉପହାର ଦେଇ ଯଥାଶୀଘ୍ର ବିଦାୟ ଦିଅ।
ମାଇପ ସେଠୁ ତଳକୁ ଛାଡ଼େ ନେଲ ନର୍ତ୍ତକୀ, ଅଧା ଅଧା କରିଦେଇଛି, ଅଧ ଅଧେ ନେଇଯିବ। ବେଶୀ ଲୋକ ଗହଳି ଅଛି, ଘରକୁ ଯାଇକି ତୁନି ପଡ଼ି କବାଟ ଦେଇଦେବ। ମୁଁ ଗଲେ ଏକା କବାଟଟା ଖୋଲିବ, ସମାନେ ଖୋଲିଦେବ, ଆଉଥରେ ବନ୍ଦ କରିଦେବ। ଏଇଟା ନବୁ ନାଇଁ? ତୋର ତଳ ଆଡ଼େ କି ପାଇକି ଏତେ ଆଶା? ତଳ ଆଡ଼େ ଆଶା କଣ ନା ଲୋ ମା ଏବେ ନେ।
ରାବଣେଶ୍ୱରଙ୍କର ଜୟ, ବିଂଶବାହୁଙ୍କର ଜୟ, ତ୍ରିପୁର ବିଜୟ ଦଶାନନଙ୍କର।
ହେ ମନ୍ତ୍ରୀ ସୁଗଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ପଲଙ୍କି ଶୋଇଣ ହୃଦୟରେ ଭାବୁଅଛି ମନେ, ମୋ ପରି ଭାଗ୍ୟବାନ ରାଜା ଅଛନ୍ତି କି ଏଇ ତ୍ରିଜଗତ ମଧ୍ୟରେ?
ନା ମହାରାଜ, ଆପଣ ତ ବ୍ରହ୍ମାବରେ ହୋଇଛନ୍ତି ତ୍ରୈଲୋକ ବିଜୟୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି ଉଡ଼ାଇଛନ୍ତି ବିଜୟର ଧ୍ୱଜା। ଆଉ ଆପଣଙ୍କ ବୀର ଏଇ ତ୍ରିପୁର ମଧ୍ୟେ କେହି ନାହାନ୍ତି ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ କରିଛି ଶୋଷଣ। ବ୍ରହ୍ମ, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଏଇ 33 କୋଟି ଦେବତାଙ୍କୁ ଖୋଡ଼ାଇଛି ପାଦରେ ମହରା।
ମହାପ୍ରତାପୀ ରାବଣେଶ୍ୱରଙ୍କର ଜୟ, ତ୍ରିପୁର ବିଜୟ ଦଶାନନଙ୍କର ଜୟ, ବିଂଶବାହୁଙ୍କର।
କୈଳାସଗିରିକୁ ଉତ୍ପାଟନ କରି ଏହି ରାବଣ ନାମକ କରୁଅଛି ଧାରଣା। ମୁହିକ ରାବଣେଶ୍ୱର ଏହି ବିଧାତାର ଚତୁର୍ଥ ସନ୍ତାନ ଅଟେ। ପୃଷ୍ଠ ଜୟ ମରଳ ବହନ ଆଉ ଲଭିଅଛି ମୁହିଁ ଦିଗ୍ବିଜୟୀର ଶକ୍ତି। ସୁର, ନୀର, ରକ୍ଷ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏଇ ସମସ୍ତଙ୍କର ଯେଉଁ ମୃତ୍ୟୁଦଣ୍ଡଦାତା ଜନ୍ତୁପତି ଯମ, ତାଙ୍କରି ହସ୍ତେ ଯୁଦ୍ଧ କରି କିଙ୍କିର ସମକକ୍ଷ ଖଟୁଛି ପଦରେ ମୋହରା।
ଜୟ ମହାପ୍ରତାପୀ ରାବଣେଶ୍ୱରଙ୍କର। ନା ମହାରାଜ, ଆପଣଙ୍କ ସମକକ୍ଷ ବୀର ନାହାନ୍ତି କେହି ଏଇ ତ୍ରିଜଗତ ମଧ୍ୟରେ। ଯାହାରି ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତିନି ପୁର ହୁଏ ଭୟରେ ପ୍ରକମ୍ପିତ। ତେଣୁ ଆପଣଙ୍କ ସମକକ୍ଷ ବୀର ଯୋଦ୍ଧା ନାହାନ୍ତି କେହି ଏଇ ତ୍ରିଜଗତ ମଧ୍ୟେ।
ଏ କଣ? ଏ କାହାର କନ୍ଦନରେଶ୍ୱର?
କିଏ କହେ ଭାଇ ରକ୍ଷା କର, ରକ୍ଷା କର ବୋଲି। କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ? ହେ ମନ୍ତ୍ରୀ ସୁଖ ଶରଣ, ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ମୋର ସ୍ୱର୍ଣ୍ଣମୟ ଲଙ୍କାର ଚତୁଃପାର୍ଶ୍ୱରେ ସମସ୍ତ ସୈନ୍ୟଗଣ ଘେରି ରହିଛନ୍ତି ତ? ତାହେଲେ କଣ ବିପଦ ପଡ଼ିଛି ମୋର ସ୍ୱର୍ଣ୍ଣମୟ ଲଙ୍କା ନଗ୍ର ମଧ୍ୟରେ? ନା।
ଭାଇ, ରକ୍ଷା କର ଭାଇ। ରାମ ଲକ୍ଷ୍ମଣ ମୋର ରାଜଦଣ୍ଡ କରିଛନ୍ତି, ରକ୍ଷା କର ଭାଇ।
ହେ ମନ୍ତ୍ରୀ ସୁଖ ଶରଣ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ନା ମହାରାଜ, ଆପଣ ଜାଗ୍ରତ ଅଛନ୍ତି।
ଓ ଭଗ୍ନି ସର୍ପ, ଏ କି ଦୃଶ୍ୟ କହ ଭଗ୍ନି ସର୍ପ? କିଏ ସେ ଅତ୍ୟାଚାରୀ ଦେଇଅଛି ଏ ଶାସ୍ତି? ଏହା ଦେଖିଲା ବେଳକୁ ଆପାଦ ମସ୍ତକ ହୁଏ ପ୍ରକମ୍ପିତ। କହ, କହ ଭଗ୍ନି ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଏ ଶାସ୍ତି?
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ। ସୁନ୍ଦର ମୋର ଭାଇ।
ଓ ଭଗ୍ନି ସର୍ପ, ସାମାନ୍ୟ ମାନବ ହୋଇ ମରଣକୁ ବରଣ କରିଛି, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ସ୍ଥିତ। ତାର ଭଗ୍ନୀର ପୁଣି ଅପମାନ ହୋଇଛି ସାମାନ୍ୟ ମାନବ ହୋଇ ଏତେ। କହ, କହ ଭଗ୍ନି ସର୍ପ, କିଏ ସେ ଅତ୍ୟାଚାରୀ ଦେଇଅଛି ଶାସ୍ତି?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ, ସଙ୍ଗତେ ନାରୀ।
ମହାରାଜ, ମହାରାଜ, ମତେ ଆଦେଶ ଦିଅନ୍ତୁ ମହାରାଜ, ଏଇ କ୍ଷଣି ଯାଇ ସେ ଶ୍ରୀରାମ ଲକ୍ଷ୍ମଣଙ୍କୁ ହତ୍ୟା କରି ଦୁଇଙ୍କର ମସ୍ତକ ଘେନି ଆସିବି ଉପହାର ଆପଣଙ୍କ ପାଶେ। ମତେ ଆଦେଶ ଦିଅନ୍ତୁ ମହାରାଜ, ମତେ ଆଦେଶ ଦିଅନ୍ତୁ।
ଏହା କିଏ କରିପାରିବ ନାହିଁ। ମୁଁ ନିଜେ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେବି। ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆଉ ତାପରେ କଣ ହେଲା କହ ଭଗ୍ନୀ ସର୍ପ, ମତେ ସ୍ପଷ୍ଟ ଭାବେ ବୁଝାଇ କହ, ତାପରେ କଣ ହେଲା?
ଦେଖି ମୋର ଏ ଦୁଃଖ ଖର ଯେ ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। ସେ ବିଚକ୍ଷଣ ଲିଭି ଗଲା ମୋ ଆଖି ଦେଖି ତାରଣ ହେ, ସେ ବିଚକ୍ଷଣ।
ନେବି, ଏହାର ନିଶ୍ଚୟ ପ୍ରତିଶୋଧ ନେବି। ଏତେ ଅସର୍ଦ୍ଦି ସେଇ ଜଟାଧାରୀ ରାମ ଲକ୍ଷ୍ମଣ ସଙ୍ଗେ ଘେନି ଭୈଭର୍ଯ୍ୟକୁ ଏଇ ପଞ୍ଚବଟୀ ବନ ମଧ୍ୟରେ କରୁଅଛି ବସ। ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି, ଆଉ ଜାଣି ନାହିଁ ସେ ରାକ୍ଷସ ମାୟାର ଚାତୁରୀ। ଯାଅ ଯାଅ ଭଗ୍ନୀ ସୂର୍ପ, କୌଶଳ କରି ଧରି ଆଣିବି ତ ସୀତା ସୁନ୍ଦରୀକୁ। ହସିତ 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 କହି ନିଶ୍ଚୟ ହରିବେ ଜୀବନ ସେଇ ଜଟାଧାରୀ ରାମ ଲକ୍ଷ୍ମଣ। ମାମାଶ୍ରୀ, ଭଗ୍ନକୁ ନେଇ ରାଜ ଉହାଲରେ ଛାଡ଼ି ଦେଇ ଆସ, ଯାଅ।
ଚାଲ ମା, ଆଟୁ ଭିତରେ ମାରିଦେବି, ନହେଲେ ତୋର ଉପରଟା ଆଉ କିଏ କାଟିଛି, ଆଉ କିଛି କିସ କାଟିଦବ। ଯା ଯା ଯା।
ହେ ମନ୍ତ୍ରୀ ସୁଖ ଶରଣ, ମତେ ଏହାର କିଛି ପ୍ରତିକାର କରିବାକୁ ହେବ, ନିଶ୍ଚୟ କିଛି ଉପାୟ ପାଞ୍ଚିବାକୁ ହେବ। ମୋ ଭଗ୍ନୀର ଅପମାନ ହୋଇଛି, ମତେ ଏହାର କିଛି ଉପାୟ ବାହାର କରି ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେବି। ମାମାଶ୍ରୀ, ଆପଣଙ୍କ ପାଖରେ କେଉଁ ଉପାୟ ଅଛି ମୋତେ ସ୍ପଷ୍ଟ ଭାବେ ବୁଝାଇ କହିପାରିବ?
ଅଛି ଭଣଜା।
ଓ ମନ୍ତ୍ରୀ ସୁଖ ଶରଣ, ହେ ବର୍ତ୍ତବହ, ଆପଣଙ୍କ ପାଖରେ କେଉଁ ଉପାୟ ଅଛି ମୋତେ ସ୍ପଷ୍ଟ ଭାବେ ବୁଝାଇ କହିପାରିବେ?
ମହାରାଜ,
କୁହ କୁହ, କେଉଁ ବୁଦ୍ଧି ଉପାୟ ପଞ୍ଚି ମୋତେ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେବାର ଅଛି? କୁହ, କହ, ପାଖରେ କେଉଁ ଉପାୟ ଅଛି ମୋତେ ସ୍ପଷ୍ଟ ଭାବେ ବୁଝାଇ କୁହ।
ଉପାୟ ଅଛି ମହାରାଜ।
ଅଛି ଭଣଜା।
ମମଶ୍ରୀ,
ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଛି।
କୁହ କୁହ ମମଶ୍ରୀ, ଆପଣଙ୍କ ପାଖରେ କେଉଁ ଉପାୟ ଅଛି ମୋତେ ସ୍ପଷ୍ଟ ଭାବେ ବୁଝାଇ କୁହ।
ଭଣଜା, ଡକାଅ ସେଇ ମାତୁଳ ମାରୀଚଙ୍କୁ। ସିଏ ରୂପ ବଦଳାଇବାରେ ଧୁରନ୍ଧର। ସିଏ ହିଁ ଏଇ ପ୍ରତିଶୋଧର ପ୍ରତିଶୋଧ ନେବେ। ଡକାନ୍ତୁ ସତୀ ଶୀଘ୍ର।
ହଁ ହଁ ମହାରାଜ, ଆପଣଙ୍କର ଏହି କାର୍ଯ୍ୟକୁ କେବଳ ମାତୁଳ ମାରୀଚ ହିଁ କରିପାରିବେ ସାଧିତ। କାହିଁକି ନା ମାତୁଳ ମାରୀଚ ମାୟାରେ ଦୀକ୍ଷିତ, ବିଭିନ୍ନ ପ୍ରକାର ମାୟା ଦେଖାଇ ଆପଣଙ୍କର ଏହି କାର୍ଯ୍ୟକୁ ସେ ଏକା ହିଁ କରିପାରିବେ ସାଧିତ। ତେଣୁ ମହାରାଜ, ମାତୁଳ ମାରୀଚଙ୍କୁ ଏହି ସ୍ଥାନକୁ ଡକାଇ ଆପଣଙ୍କ ଏହି କାର୍ଯ୍ୟ ବିଷୟରେ ଆଲୋଚନା କରାଯାଉ।
ମମଶ୍ରୀ, ତୁମ୍ଭର ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ମମଶ୍ରୀ, ମୁଁ ତୁମ୍ଭକୁ ଆଜିଠାରୁ ଏଇ ସ୍ୱର୍ଣ୍ଣମୟ ଲଙ୍କାର ଉପଯୁକ୍ତ ମନ୍ତ୍ରୀ ଭାବେ ନିଯୁକ୍ତି କରାଉଛି।
ଭଣଜା,
ଆସ ଆସ ମମଶ୍ରୀ, ଏଇ ସ୍ୱର୍ଣ୍ଣମୟ ଲଙ୍କାର ଆଜିଠାରୁ ହେଉଅଛ ତୁମେ ଉପଯୁକ୍ତ ମନ୍ତ୍ରୀ। ମମଶ୍ରୀ, ଆଜଠାରୁ ହେଲ ତୁମ୍ଭେ ଏଇ ସ୍ୱର୍ଣ୍ଣମୟ ଲଙ୍କାର କ୍ଷର ଉପଯୁକ୍ତ ମନ୍ତ୍ରୀ। ଆଜିଠାରୁ ଏ ସ୍ୱର୍ଣ୍ଣମୟ ଲଙ୍କାର ସବୁ କାମ ତୁମ୍ଭକୁ ଦାୟିତ୍ୱରେ ଛାଡ଼ିଦେଲି। ମୁଁ ନିଶ୍ଚୟ ନିଶ୍ଚୟ ମୋ ଭଗ୍ନୀର ଅପମାନ ନେବି। ମାତୁଳ ମାରୀଚଙ୍କ ପାଶେ ଅଛି ମାୟାର ଶକ୍ତି। ହଁ, ନିଶ୍ଚୟ ମାତୁଳ ମାରୀଚଙ୍କୁ ନେଇ ମୋର ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବି। ହେ ବର୍ତ୍ତବହ।
ମହାରାଜ,
ଡକାଅ ଡକାଅ ସେଇ ତାଡ଼କା ନନ୍ଦନ ମାରୀଚ ଦୈତ୍ୟକୁ।
ଆଜ୍ଞା ମହାରାଜ।
ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏତେ ସର୍ତ୍ତ ଜାଗିଛି ତାଙ୍କ ହୃଦୟରେ। ଜାଣି ନାହିଁ, ଜାଣି ନାହିଁ ସେ ମହାପ୍ରତାପୀ ରାବଣର ଶକ୍ତି। ଆଉ ଯାର ନାମ ଶୁଣିଲେ, ଯାର ନାମ ଶୁଣିଲେ ସୁର ନର ରକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତ ସ୍ଥିତ। ଆଉ ଯେଉଁ ନନ୍ଦନ କାନ୍ଦନ କରୁଅଛି ଧ୍ୱଂସ, ଏ ନିକୁଶ ଗର୍ବିତ ବିସର୍ବତନୟ ଦଶାନନ, ଯେଉଁ ପାତାଳପୁରୀ ବସିକି କରିଛି ହରଣ, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ, ଯେଉଁ ନନ୍ଦନ କାନ୍ଦନ କରୁଅଛି ଧ୍ୱଂସ, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣ ସାମାନ୍ୟ ମାନବ ହୋଇ ଏଇ ଦଶାନନ ସଙ୍ଗେ କଲା ପ୍ରତିଦ୍ୱନ୍ଦ୍ୱୀ। ଏଥର ଏଇ ପ୍ରତିଦ୍ୱନ୍ଦ୍ୱୀର ଅପମାନ ତ ନିଶ୍ଚୟ ପାଇବରେ ଜଟାଧାରୀ ରାମ। ଦେଖ ଏବେ ଏଇ ରାବଣର କୌଶଳ କେତେ ଭୟଙ୍କର।
ମଣିମାଙ୍କର ଜୟ ହେଉ, ଲଙ୍କାପତିଙ୍କର ଜୟ ହେଉ, ଭଦେବଙ୍କର ଜୟ ହେଉ। ପ୍ରଣାମ କରନ୍ତୁ ମହାରାଜ।
ଆୟୁଷ୍ମାନ ଭବ। ମାରୀଚ,
ମହାରାଜ,
ତୁମ୍ଭକୁ ଡକାଇବାର କାରଣ ଏଇକି ଯେ ମୋର ଭଗ୍ନୀର ନକସନ କହିଛି ଛଦନ, ସେଇ ଅପମାନର ପ୍ରତିଶୋଧ ନେବା ଲାଗି ଏଇ ରାଜପ୍ରସାଦକୁ ଡକାଇଛି ତୁମ୍ଭକୁ। ହେଲେ ମୋ ବାକ୍ୟ ପାଳନ କରିବ କି ନା?
ମହାରାଜ, ମୁଁ ଆପଣଙ୍କର ଦାନା ପାଣି ଖାଇ ଏ ଲଙ୍କା ନଗରୀରେ କରିଅଛି ବାସ। ଆଦେଶ କରନ୍ତୁ ଭଦେବ, ତବ ଆଦେଶକୁ ଶିରେ ବହି ଆଜ୍ଞାଧୀନ ହୋଇ କାର୍ଯ୍ୟପଥ ହୋଇବି ତତ୍ପର।
ମାରୀଚ, ତୁମ୍ଭର ପାଖରେ ଅଛି ମାୟାର ଶକ୍ତି। ଆଉ ମାୟା ବଳ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଏଇ ଦଣ୍ଡକ ଅରଣ୍ୟ ମଧ୍ୟରେ।
ମହାରାଜ,
ଏଇ ପଞ୍ଚବଟୀ ବନ ମଧ୍ୟରେ ରାମ, ଲକ୍ଷ୍ମଣ, ସୀତା ବୋଲି ତିନି ଜଣ ମା ରହିଥିଲେ। ହଉ, ଏଇ ଦଣ୍ଡକ ଅରଣ୍ୟ ମଧ୍ୟରେ ବିଚରଣ କରୁଥିବ, ତୁମ୍ଭକୁ ଦେଖି ସେଇ ଶ୍ରୀରାମ ଘରଣୀ ହୋଇବ ଲୋଭଶକ୍ତ ଆଉ ନିଶ୍ଚୟ ଧରିବାକୁ ପଠାଇବ ସେଇ ଜଟାଧାରୀ ରାମଙ୍କୁ। କିନ୍ତୁ ସେଇ ଜଟାଧାରୀ ରାମଙ୍କୁ ବହୁ ଦୂର ଘେନି ଯିବା ପଥେ ଆଉ ସେଇ ଜଟାଧାରୀ ରାମ ଯେତେବେଳେ ତୁମ୍ଭକୁ ଗୋଡ଼ାଇ ଗୋଡ଼ାଇ ହୋଇବ ବିରକ୍ତ, ସେଇ ତୁମ୍ଭକୁ କରିବ ଶିରବିଦ୍ଧ। ଠିକ ସେଇ ସମୟରେ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, ତ୍ରାହି କରରେ ସୀତା, ତ୍ରାହି କରରେ ଲକ୍ଷ୍ମଣ ବୋଲି। ବିପଦ ପଡ଼ିଛି ବୋଲି ସେଇ ଶ୍ରୀରାମ ଘରଣୀ ପଠାଇବ ରାମଙ୍କ ନିକଟକୁ ଦେବର ଲକ୍ଷ୍ମଣକୁ। ଠିକ ସେଇ ସମୟରେ ଧରି ଜ୍ୟୋତି ବେଶ ଥିବି ମୁଇଁ ଏଇ ବୃକ୍ଷ ଆଡ଼ରେ, ନିଶ୍ଚୟ ଭିକ୍ଷା ପ୍ରୟାସରେ ସୀତାକୁ କରିବି ହରଣ। ହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେଲି ବୋଲି ଜାଣ।
ମହାରାଜ, ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଟନ୍ତି ତ୍ରିଲୋକନାଥ ବ୍ରହ୍ମାଣ୍ଡ ଠାକୁର। ତାଙ୍କ ପ୍ରତି କରିଲେ ଅନୀତି ନିଶ୍ଚୟ ବିପତ୍ତି ଘଟିବ ଆମର। ହେ ମହାରାଜ, ଥରେ ଥରେ ଦେଖିଛି ମୁଁ ପ୍ରଭୁ ରାମ ଲକ୍ଷ୍ମଣଙ୍କର ଗୁଣ କୀର୍ତ୍ତନ ମନ। ମାତୃମୃତ୍ୟୁର ପ୍ରତିଶୋଧରେ ଉପବନ ମଧ୍ୟ ଭ୍ରମୁଥିଲୁ ବେନି ଭାଇ। ସେଠାରେ ଦେଖିଲୁ ଋଷି ବିଶ୍ୱାମିତ୍ରଙ୍କର ଜାଗ ରକ୍ଷା କରୁଥିଲେ। ଜ୍ୟେଷ୍ଠ ଭାଇ ମୋର ବଳିଷ୍ଠ ସୁବାହୁ ମାତୃମୃତ୍ୟୁର ପ୍ରତିଶୋଧରେ ଜର୍ଜରିତ ହୋଇ ଯଜ୍ଞସ୍ଥଳେ ହୁଅନ୍ତେ ପ୍ରବେଶ, ପ୍ରଭୁଙ୍କର ଏକାଶରେ ସେ ହୋଇଲା ନିହତ। ଭାଇଙ୍କର ଏପରି ଦୁର୍ଦ୍ଦଶା ଦେଖି ମୁଁ ମଧ୍ୟ ଯୁଦ୍ଧ ପ୍ରତି ହେଲି ଅଗ୍ରସର। କିନ୍ତୁ ପ୍ରଭୁଙ୍କର ସାନୁଜ ପ୍ରବୀର ଲକ୍ଷ୍ମଣ ଶରମୁରେ ଫିଙ୍ଗି ଦେଲେ ମୋତେ ଲକ୍ଷକ ଯୋଜନ। କୋଉଠି ଆଶ୍ରୟ ନ ପାଇ ପଡ଼ିଲି ଆସି ଆପଣଙ୍କର ଏହି ଲଙ୍କା ନକରେ। ବିନତି ଘେନନ୍ତୁ ଦେବ, ପ୍ରଭୁ ଶ୍ରୀରାମଚନ୍ଦ୍ର କେହି ନୁହନ୍ତି, ଦୁଷ୍ଟ ସଂହାରିବା ପାଇଁ ନର ରୂପ ଧରି ମର୍ତ୍ତ୍ୟ ମଣ୍ଡଳେ ଅଛନ୍ତି।
ମାରୀଚ! ସାବଧାନ ମାରୀଚ!
କାହାରି ସମ୍ମୁଖରେ କହୁଛୁ ତୁ ରାମର ପ୍ରତିଭା? ଆଉ କିଏ ଭାବି କହୁ ମତେ ବାକ୍ୟ ଆଡମ୍ବର ନିର୍ଲଜ। ନିର୍ଲଜ ମାନୁ ନାହିଁ ଜନନୀ ଜଟାରୁ। ଧିକ ଧିକ ତୋର ମାରୀଚ ନାମକୁ, ଆଉ ଶତ ଧିକ ତୋର ଜନ୍ମ ଜନନୀକୁ। ଯଦି ତୋର ଭଲ ଗତି ଅଛି ରେ ତନୁ, ବାକ୍ୟ ମୋର କରରେ ପାଳନ। ଯେ ରାମବାଣେ ଭାଇ ତୋର ହୋଇଛି ରେ ନିଧନ, ଓ ଏଇ ଦଶାନନର ଚନ୍ଦ୍ରହାସ ଖଡ଼େ କରେ ହେବୁରେ ତୁଲୀନ। ଛି ଛି ମାରୀଚ ଛି, ଭ୍ରାତୃହତ୍ୟାର ପ୍ରତିଶୋଧ ନ ନେଇ ପଡ଼ି ଆସୁଅଛୁ ଏଇ ଲଙ୍କା ନଗ୍ର ମଧ୍ୟରେ। ନା ନା ନା, ତୁ ହେଉଛୁ ଗୋଟେ କାପୁରୁଷ, ନାହିଁ ତ ତାହେଲେ ଭ୍ରାତୃହତ୍ୟାର ପ୍ରତିଶୋଧ ପାଇଁ ଜାଗ୍ରତ ହୋଇ ଯାଅ ପଞ୍ଚବଟୀ ବନ ମଧ୍ୟରେ। ଯୋ ମାରୀଚ, କଣ ଭାବୁଛ ମାରୀଚ, ବାକ୍ୟ ମୋର ପାଳନ କରିବ କି ନା?
ମହାରାଜ, ଯଦି କରେ ପ୍ରତ୍ୟୁତ୍ତର, ଏଇ ଦାନବ ନିଶ୍ଚୟ ଘେନିବ ମୋ ପ୍ରାଣ। ତେଣୁ ଭାବୁଛି ମୋ ହୃଦୟରେ, ଏହି ଦାନବଙ୍କର ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କର କୋଦଣ୍ଡରେ ମରି ମୋ ଆତ୍ମାକୁ ମୁଁ ଶାନ୍ତ ଦେବି। ମହାରାଜ, ମହାରାଜ, ଯାଉଛି ଭଦେବ।
ତେବେ ଯାଅ ମାତୁଳ ମାରୀଚ, ସାବଧାନ ଯିବ, ବାକ୍ୟର ଯେପରି ତ୍ରୁଟି ନ ଘଟେ। ସାବଧାନ ଆସୁଥିବି ତୋ ପଛେ ପଛେ, ଧରି ଜ୍ୟୋତି ବେଶ। ନିଶ୍ଚୟ ସୀତାକୁ ଭିକ୍ଷା ପ୍ରୟାସରେ କରିବି ହରଣ, ତାହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେଇପାରିବି। ଯାଅ, ତୋ ପ୍ରତି ଆଦେଶ ମୋହର। ଯାଅ ମାରୀଚ, କାର୍ଯ୍ୟପଥେ ହୁଅ ହେ ତତ୍ପର।
ତବ ଆଜ୍ଞା ଶିରୋଧାର୍ଯ୍ୟ ଲଙ୍କପତି।
ରହ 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 ରେ ଜଟାଧାରୀ ରାମ, ଏଇ ରାବଣର କୌଶଳ କେତେ ଭୟଙ୍କର। ଏହି ବରେ ଦେଖିବୁ ଜଟାଧାରୀ ରାମ, ଏଇ ବିସର୍ପତନୟ ଦଶାନନର କୌଶଳ ଯେ କେତେ ଭୟଙ୍କର।